ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ତାରିଣୀ ଆଖିର ତାରା ଧାରାବାହିକ ଦେଖୁଥାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପୁରା ଅଧ୍ୟାୟର ଡିଟେଲ୍ ଷ୍ଟୋରି ଜାଣିବା ପାଇଁ। ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଏବେ ତାରିଣୀଙ୍କ ପିଉସୀ ମା ତାଙ୍କୁ ବୁଝାଉଛନ୍ତି, କହୁଛନ୍ତି ତ୍ରିଷା କିଛି ଗୋଟେ ନିଶ୍ଚିନ୍ତ ପ୍ଲାନ୍ରେ ଅଛି ଆଉ ସେ କିଛି ଗୋଟେ ହଇରାଣ କରିବା ପାଇଁ ତୋତେ ଚେଷ୍ଟା କରୁଛି ଆଉ ତାର ଟାର୍ଗେଟ୍ ହେଲୁ ତୁ। ସେପଟେ ତ୍ରିଷା ମଧ୍ୟ ଭାବୁଛନ୍ତି ଯେ ବର୍ତ୍ତମାନ ମୁଁ କାଲି ତୋଠୁ ଗେମ୍ର ଷ୍ଟାର୍ଟ କରିବି ଆଉ ଏମିତି ଖେଳିବି ତୋ ସହିତ, ତୁ ସବୁଦିନ ପାଇଁ କାନ୍ଦିବୁ ତାରିଣୀ, ଆଉ ପ୍ରଥମ ତା ଟାର୍ଗେଟ୍ ହେଉଛୁ ତୁ। ଏ ପଟ୍ଟନାୟକ ପରିବାରକୁ ମୁଁ ଏମିତି କନ୍ଦେଇବି ସବୁଦିନ ପାଇଁ ମନେ ରଖିବେ। ସେପଟେ ତାରିଣୀ କହୁଛନ୍ତି ମୁଁ ବି ଛାଡ଼ିବିନି, ମୁଁ ନିଶ୍ଚିନ୍ତ ତାର ବଦଲା ନେବି ଆଉ ମୁଁ ତାକୁ କିଛି ବି କରିବା ପାଇଁ ଦେବିନି। ସେପଟେ ତ୍ରିଷା ପାଇଁ ତାଙ୍କ ପିଉସୀ ମା ଆଣିଛନ୍ତି ଗୋଟେ ଏନଗେଜମେଣ୍ଟ ପାଇଁ ରିଙ୍ଗ ଓ ତ୍ରିଷା ମଧ୍ୟ କହୁଛନ୍ତି ଏନଗେଜମେଣ୍ଟଟା କେମିତି ଭଲରେ ଭଲରେ କଟିଯିବ। ଏପଟେ ତରୁଣଙ୍କ ମା କହୁଛନ୍ତି ଅପା ଏଇଟା ବାଛି ବାଛି ଆଣିଛନ୍ତି ଆଉ ଦେଖ ତୋର କେମିତି ଲାଗୁଛି। ଏପରେ ସେ କହୁଛନ୍ତି ବହୁତ ଭଲ ହେଇଛି ଆଉ ବହୁତ ସୁନ୍ଦର ଲାଗିବ ମଧ୍ୟ। ଏପଟେ ତରୁଣ ଯାଉଛନ୍ତି ଓ ତ୍ରିଷା ତାଙ୍କୁ ରିଙ୍ଗଟା ପିନ୍ଧି କହୁଛନ୍ତି କେମିତି ଲାଗୁଛି ଓ ତରୁଣ ଭାବୁଛନ୍ତି ସେଇଟା ତାରା ପିନ୍ଧିଛନ୍ତି ଓ ତାରାଙ୍କ ଭାବନାରେ ସେ ହଜିଯାଇଛନ୍ତି ଓ କହୁଛନ୍ତି ବହୁତ ସୁନ୍ଦର ଲାଗୁଛି ତାରା। ତାରା ସେ ବାଟ ଦେଇ ଯାଉଛନ୍ତି ଓ ପରିବାର ଲୋକ ସମସ୍ତେ ଚିଡ଼ି ଯାଇଛନ୍ତି, ତ୍ରିଷାଙ୍କୁ ତାରା ବୋଲି ଭାବୁଛନ୍ତି ଓ ତରୁଣଙ୍କ ମନରେ ଏବେ ବି ତାରା ଅଛନ୍ତି। ସେପଟେ ତାରା କହୁଛନ୍ତି ତାଙ୍କ ଅପାକୁ ଯେ ମୁଁ ଏଠୁ ଚାଲିଯିବି, କାହିଁକିନା କାଲି ତୁମ ଘରେ ଗୋଟେ ଖୁସିର ଦିନ, ମୁଁ କାହିଁକି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବି, ତା ଛଡ଼ା ତୋ ଦେହ ବି ଭଲ ହେଇଗଲାଣି। ଏହାପରେ ତାରିଣୀ ଯିବା ପାଇଁ ଦେଉନାହାନ୍ତି। ତାରା ସାମ୍ନାସାମ୍ନି ହେଇଛନ୍ତି ତ୍ରିଷା ଓ ତାରିଣୀ ଓ ତ୍ରିଷା ମାରିବା ପାଇଁ ଚାହୁଁଛନ୍ତି ତାରିଣୀକୁ, ନିଜେ ହାତରେ ବାଜିଛି ଓ ନିଜ ହାତରେ ଖଣ୍ଡିଆ ବ୍ଲଡ଼ ବାହାରୁଛି। ଠିକ୍ ସେହି ସମୟରେ ସେ ବାହାନା କରି ପରିବାର ଲୋକଙ୍କ ଆଗରେ କଥା ବୁଲିବା ପାଇଁ ଚେଷ୍ଟା କରୁଛନ୍ତି ଓ କହୁଛନ୍ତି ମୁଁ ତରୁଣକୁ ବାହା ହେଉଛି ବୋଲି, ସେଥିପାଇଁ ମୋତେ ରାଗରେ ତାରିଣୀ ଭାଉଜ ମାରିବା ପାଇଁ ଚେଷ୍ଟା କରୁଥିଲେ। ଏପଟେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି ତାରିଣୀ, କିନ୍ତୁ ତାଙ୍କ କଥା କେହି ବି ବିଶ୍ୱାସ କରୁନାହାନ୍ତି। ପିଉସୀ ମା ଓଲଟି ଗାଳି କରୁଛନ୍ତି ତାରିଣୀକୁ। ଏହାପରେ ଜବାବ ଦେଇଛନ୍ତି ତାରା, କହୁଛନ୍ତି ତ୍ରିଷାକୁ ଯେମିତି ବିଶ୍ୱାସ କରୁଛ ମୋ ଅପାକୁ ମଧ୍ୟ ବିଶ୍ୱାସ କରିବା କଥା। ମୋ ଅପା କାହିଁକି ସତ କହୁନଥିବ? ତ୍ରିଷା ଉପରେ କାହିଁକି ତୁମମାନଙ୍କର ଏତେ ବିଶ୍ୱାସ? ସିଏ କାହିଁକି ନିଜେ ମୋ ଦିଦିକୁ ମାରିକି ନା ନ କହୁନଥିବ?